ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଖୁସିମୟ ଓ ଆନନ୍ଦମୟ ହେଉ। ତେବେ ଦର୍ଶକ ବନ୍ଧୁ, ସେନାପତି ଗ୍ରହ ମଙ୍ଗଳ ଗୋଚର ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ସେନାପତି ଗ୍ରହ ମଙ୍ଗଳ ଜନ୍ମଜାତକରେ ମେଷ ରାଶି ଓ ବିଛା ରାଶିର ସ୍ୱାମୀ ଗ୍ରହ। ମଙ୍ଗଳ ନେତୃତ୍ୱକାରକ ଗ୍ରହ, ଭୂମିକାରକ ଗ୍ରହ, ରକ୍ତକାରକ ଗ୍ରହ, ପରାକ୍ରମକାରକ ଗ୍ରହ। ଯଦି ଜନ୍ମକୁଣ୍ଡଳୀରେ ମଙ୍ଗଳ ଅଶୁଭ ସ୍ଥାନରେ ବିଦ୍ୟମାନ ଥାନ୍ତି, ତେବେ ବ୍ୟକ୍ତି ନିଜ ଜୀବନ ମଧ୍ୟରେ କୌଣସି ଶୁଭକର୍ମ କରିବା ପ୍ରାୟତଃ ସମ୍ଭବପର ନୁହେଁ। ଜ୍ୟୋତିଷ ଶାସ୍ତ୍ର ହିସାବରେ ମଙ୍ଗଳ ଗ୍ରହ ଭୂମି, ଭବନ, ବାହନ ପ୍ରଦାନ କରିବା ସହିତ ବୈବାହିକ ସୁଖ ଏବଂ ନିଜର ଜୀବନରେ ଆପଣଙ୍କର ପରାକ୍ରମର ସୁଖ ଭୋଗ କରାଇବାରେ ସାହାଯ୍ୟ କରିଥାନ୍ତି। ଶୁକ୍ର ଆପଣଙ୍କୁ ଭୋଗବିଳାସ ପ୍ରଦାନ କରନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସାନ୍ନିଧ୍ୟ ପ୍ରଦାନ କରନ୍ତି। କିନ୍ତୁ ମଙ୍ଗଳ ଗ୍ରହ ନିଜ ପରାକ୍ରମ ଦ୍ୱାରା ମନୁଷ୍ୟ ନିଜ ଭାଗ୍ୟର ରଚନା କରିଥାଏ, ଯଦି ଆପଣଙ୍କ ଜନ୍ମ ଜାତକରେ ମଙ୍ଗଳ ଗ୍ରହ ମଜବୁତ ଥାନ୍ତି। ତେଣୁ ମଙ୍ଗଳ ଗ୍ରହଙ୍କର ଗୋଚର 6 ଜୁନ 2025 ରାତ୍ର 2ଟା 10 ମିନିଟ ସମୟରେ ମଘା ନକ୍ଷତ୍ର ସିଂହ ରାଶିକୁ ହେଉଛି। ତେଣୁ ମଙ୍ଗଳ ଗ୍ରହ, ସେନାପତି ଗ୍ରହ ସିଂହ ରାଶିକୁ ଗୋଚର କରିବେ। ସିଂହ ରାଶିର ରାଶିଆଧିପତି ରବି ମଙ୍ଗଳଙ୍କର ମିତ୍ର। ତେଣୁ ମଙ୍ଗଳଙ୍କର ଏହି ଗୋଚର ବିଶେଷ କରି ଛଅ ଗୋଟି ରାଶି ଜୀବନରେ ପରିବର୍ତ୍ତନ ଆଣିବ। ଛଅଟି ରାଶିର ବ୍ୟକ୍ତି ନିଜ ଜୀବନରେ ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ଛଅଟି ରାଶିର ବ୍ୟକ୍ତି ନିଜ ଜୀବନରେ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ପୂର୍ଣ୍ଣ କରିବାର ସୌଭାଗ୍ୟ ଲାଭ କରିବେ। ତେବେ ସେ ଭାଗ୍ୟଶାଳୀ ଛଅ ଗୋଟି ରାଶି କିଏ? 12 ଗୋଟି ରାଶି ମଧ୍ୟରୁ ଛଅ ଗୋଟି ରାଶିର ବ୍ୟକ୍ତି ସୁଖ ଭୋଗ କରିବେ ଯେଉଁ ରାଶି, ସେମାନେ କେଉଁ କେଉଁ ଦିଗରୁ ଶୁଭ ଫଳ ଲାଭ କରିବେ ଏବଂ ଅନ୍ୟ ଯେଉଁ ଛଅ ଗୋଟି ରାଶି ସେନାପତି ଗ୍ରହ ମଙ୍ଗଳଙ୍କର ଗୋଚରର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତିରେ ବାଧା ଲାଭ ହେବ, ସେ ରାଶି ଗୁଡ଼ିକ କେଉଁ କେଉଁ ରାଶି? ତେବେ ଦର୍ଶକ ବନ୍ଧୁ, ମକର ରାଶିରେ ସେନାପତି ଗ୍ରହ ମଙ୍ଗଳ ଉଚ୍ଚ ଏବଂ କର୍କଟ ରାଶିରେ ସେନାପତି ଗ୍ରହ ମଙ୍ଗଳ ନୀଚ। ତେଣୁ ମଙ୍ଗଳଙ୍କର ମିତ୍ର ରବି, ବୃହସ୍ପତି ଓ ଚନ୍ଦ୍ର। ମଙ୍ଗଳ ଗ୍ରହ ବିଶେଷ କରି ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବାରେ ସହାୟକ ହେଇଥାଏ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟ ତନୋ ହରି। ଯେକୌଣସି ଆପଣ ଶୁଭ କର୍ମ କରନ୍ତୁ ନା କାହିଁକି, ଜନ୍ମଜାତକରେ ମଙ୍ଗଳ ଗ୍ରହଙ୍କର ଉପସ୍ଥିତି ଏବଂ ଶୁଭତା ଓ ବିଦ୍ୟମାନ ଉଚ୍ଚସ୍ଥ ବା ମିତ୍ର କ୍ଷେତ୍ରସ୍ଥ ହେବାର ଆବଶ୍ୟକତା ରହିଛି। ପିଲାଟିର ଯଦି ବିବାହ କର୍ମରେ ବାଧା ଆସୁଛି ବା ପିଲାଟି ବିବାହ କର୍ମରେ ବାରମ୍ବାର ଫେଲ୍ ମାରୁଛି, ଯେତେ ପ୍ରସ୍ତାବ ଆସିଲେ ବି ବିବାହ ହୋଇପାରୁନି, ଆପଣ ଜାଣିବେ ଯେ ଆପଣଙ୍କ ପିଲାର ନିଶ୍ଚିତ ଭାବରେ ମାଙ୍ଗଳିକ କର୍ମ ପ୍ରଦାନ କରିବାର ଗ୍ରହ ମଙ୍ଗଳ ଅଶୁଭ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସେନାପତି ଗ୍ରହ ମଙ୍ଗଳଙ୍କର ଗୋଚର 6 ଜୁନ 2025 ରାତି 2ଟା 10 ମିନିଟ ସମୟ ସିଂହ ରାଶିକୁ ମଙ୍ଗଳଙ୍କର ଗୋଚର। ତେଣୁ ଏ ଗୋଚରଟି ବିଶେଷ କରି ଯେଉଁ ଛଅଟି ରାଶି କି ଶୁଭ ଫଳ ଦେବ, ସେ ରାଶି ଗୁଡ଼ିକ କେଉଁ କେଉଁ ରାଶି, ଆସନ୍ତୁ ଜାଣିବା। ମେଷ ରାଶି, ରାଶି ସ୍ୱାମୀ ମଙ୍ଗଳ ପଞ୍ଚମ ଭାବରେ ଗୋଚର କରିବେ। ତେଣୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ରାଶିସ୍ୱାମୀ ମିତ୍ର କ୍ଷେତ୍ରକୁ ଗମନ କରୁଛନ୍ତି, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ମିଳିବାର ଚାନ୍ସେସ୍ ରହିଛି। କିନ୍ତୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାର ଚାନ୍ସେସ୍ ପ୍ରାୟତଃ ନାହିଁ କହିଲେ ଚଳେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ମଙ୍ଗଳଙ୍କର ଗୋଚର ପ୍ରାୟତଃ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ବିଶେଷ ଭାବରେ ଶୁଭ ଫଳ ଲାଭ କରିବାର ଯୋଗ ନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ନିଜର ପରାକ୍ରମ ବୃଦ୍ଧି କରିବାରେ, ନିଜର ବ୍ୟବସାୟ ବୃଦ୍ଧି କରିବାରେ, ନିଜର କର୍ମକ୍ଷେତ୍ରର ଅଗ୍ରଗତି କରିବାରେ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବାରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। କର୍କଟ ରାଶିର ବ୍ୟକ୍ତି ପ୍ରାୟତଃ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତିରେ ବାଧା। ସିଂହ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶିର ବ୍ୟକ୍ତି ପ୍ରାୟତଃ ମଧ୍ୟ ଶୁଭ ଫଳ ଲାଭ କରିବେ। ତୁଳା ରାଶିର ବ୍ୟକ୍ତି ପ୍ରାୟତଃ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶିର ବ୍ୟକ୍ତି ପ୍ରାୟତଃ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ଧନୁ ରାଶିର ବ୍ୟକ୍ତି ପ୍ରାୟତଃ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶିର ବ୍ୟକ୍ତି ପ୍ରାୟତଃ ମଧ୍ୟ ଶୁଭ ଫଳ ଲାଭ କରିବେ। କୁମ୍ଭ ରାଶିର ବ୍ୟକ୍ତି ମଧ୍ୟ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। କିନ୍ତୁ ମୀନ ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ। କେଉଁ କେଉଁ ଦିଗରୁ ଶୁଭ ଫଳ ଆପଣ ପ୍ରାପ୍ତ କରିବେ? ଯଦି ଆପଣ କୌଣସି ଜବ୍ଟିଏ ପାଇଁ ଆପ୍ଲାଏ କରୁଛନ୍ତି ବା ନୂଆ ବ୍ୟବସାୟଟିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଯଦି ଆପଣ ନୂତନ ଫାର୍ମିଂ ରିଲେଟେଡ୍ କାର୍ଯ୍ୟ କିଛି କରୁଛନ୍ତି ବା କୌଣସି share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ସେନା ବା ପ୍ରଶାସନ ସେକ୍ଟରରେ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ଇଣ୍ଡିଆନ୍ ଫୋର୍ସରେ ଅଛନ୍ତି, ଇଣ୍ଡିଆନ୍ ପୋଲିସରେ ଅଛନ୍ତି, Indian OAS, IAS, IPS, IAS, IPS ଏ ସେକ୍ଟରରେ ଯଦି ଆପଣ ଅଛନ୍ତି, ପ୍ରଶାସନିକ ସେକ୍ଟରରେ, ତେବେ ଆପଣ ନିଶ୍ଚିତ ଭାବରେ ନୂତନ ପଦପଦବୀ ଲାଭ କରିବା, ଦାୟିତ୍ୱ ଲାଭ କରିବାର ଯୋଗ ସୃଷ୍ଟି ହେବ। ଯଦି ଆପଣ ପଲିଟିକାଲ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଆପଣ ମେଡିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ମେକାନିକାଲ ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ସେକ୍ଟରରେ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। ଯଦି ଆପଣ ଭୂମି, ଭବନ, ବାହନ କ୍ରୟ କରିବାକୁ ଚାହୁଁଛନ୍ତି ବା ପୁରୁଣା ଗାଡ଼ି ବା ପୁରୁଣା ଗୃହ ବା ପୁରୁଣା କାର୍ଯ୍ୟକୁ ଆପଣ ପରିସମାପ୍ତି କରି ନୂତନ ବସ୍ତୁ ସାମଗ୍ରୀ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ମଧ୍ୟ ଶୁଭ ଫଳଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, କେଉଁ ରାଶି ପାଇଁ ମଙ୍ଗଳଙ୍କର ଗୋଚର ଶୁଭ ଏବଂ କେଉଁ ରାଶି ପାଇଁ ମଙ୍ଗଳଙ୍କର ଗୋଚର ଅଶୁଭ, କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାହା ଜାଣିଲେ। ଆଜିର କଥାବସ୍ତୁକୁ ଏଇଠି ରଖିବା।